ଏବେ ମୁଁ ଆଲୋଚନା କରିବି ରିଜନିଂ ମ୍ୟାଥ୍। କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି? 1 3 4 7 11। ତାପରେ ଆମର କ'ଣ ହେବ? ଦେଖନ୍ତୁ, ଆମେ ପ୍ରଥମେ ଦେଖିବା, ଯେହେତୁ ଆମର ବଢ଼ି ବଢ଼ି ଚାଲିଛି, ଆମେ ପ୍ରଥମେ ପ୍ଲସ୍ କରି ଦେଖିବା, ହେଲା। ଦେଖନ୍ତୁ, 1 1 ପ୍ଲସ୍ 3 ଇକ୍ୱାଲ୍ ଟୁ କେତେ ହେଲା? 4। ମାନେ ଏଇ ଦୁଇଟାକୁ ମିଶାଇଲେ ଆମର ଇଏ ମିଳୁଛି, ହେଲା। ତାପରେ 4 ପ୍ଲସ୍ 3 କଲେ ଆମେ 7 ପାଉଛୁ। ତ ଏ ଦୁଇ ଜଣଙ୍କୁ ମିଶାଇଲେ ଆମେ 7 ପାଇଗଲୁ। ତାପରେ 7 plus 4 equal to 11। 7କୁ 4କୁ ମିଶାଇଲେ ଆମେ 11 ପାଇଯାଉଛୁ। ତାପରେ କ'ଣ କରିବା ଆମେ? 11 11 ପ୍ଲସ୍ 7କୁ ମିଶାଇଦେବା, କେତେ ପାଇବା? 18। ତ ଆନ୍ସର୍ ହେଇଯିବ ଆମର 18। ନେକ୍ସଟ କ୍ୱେଶ୍ଚନ୍ ଆସିଲା 1 3 3 1 1 0 0 0 7 2 9, ତାପରେ 5 1 2। ତାପରେ ଆମର କେଉଁ ସଂଖ୍ୟା ହେବ? ଦେଖନ୍ତୁ, ଏଠି ଆମର କ'ଣ ଆସିଛି? ଏଠି ତ ପ୍ଲସ୍ ମାଇନସ୍ କିଛି ହେଇନି, ଯେହେତୁ ଆମର ବଡ଼ ବଡ଼ ସଂଖ୍ୟା ଅଛି। ଏଠି ଆମେ କ'ଣ କରିବା ନା, ଏଠି ଆମର ସ୍କୋୟାର ଆଉ କ୍ୟୁବ୍ ଆପଣମାନେ ମନେ ରଖିଲେ ସବୁଠୁ ଭଲ ହେବ କରିବା ପାଇଁ। ଦେଖନ୍ତୁ, ଆମର 11, 11ର କ୍ୟୁବ୍ ହେଉଛି ଆମର 1331, ହେଲା। ତାପରେ 10ର କ୍ୟୁବ୍ ହେଉଛି 1000। ତାପରେ 9ର କ୍ୟୁବ୍ ହେଉଛି 739। ତାପରେ 8ର କ୍ୟୁବ୍ ହେଉଛି 512। ତାପରେ କେତେ ଆସିବ? ଆମ 7ର କ୍ୟୁବ୍ ଆସିବ। 7ର କ୍ୟୁବ୍ ଇକ୍ୱାଲ୍ ଟୁ କେତେ? 343। ଆନ୍ସର୍ ହେଇଯିବ 343। ନେକ୍ସଟ କ୍ୱେଶ୍ଚନ୍, 3, ତାପରେ 26, ତାପରେ 15, ତାପରେ 124। ଏଠି ଦେଖନ୍ତୁ, ଆମର କ'ଣ ହେଇଛି ନା 2ର ସ୍କୋୟାର ମାଇନସ୍ 1। 2ର ସ୍କୋୟାର କେତେ? 4। 4ରୁ 1 ଗଲେ 3, ଆସିଗଲା 3। ତାପରେ ଆମେ କରିବା 3ର କ୍ୟୁବ୍ ମାଇନସ୍ 1। 3ର କ୍ୟୁବ୍ 28, 28ରୁ ମାଇନସ୍ 1 ଗଲେ 27, ସରି, ହଁ, 3ର କ୍ୟୁବ୍ ହେଉଛି 27, 27ରୁ ମାଇନସ୍ 1 ଗଲେ ଆମର 26 ଆସିଗଲା, 26। ତାପରେ ପୁଣି 4ର ସ୍କୋୟାର, 4ର ସ୍କୋୟାର କେତେ? 4ର ସ୍କୋୟାର ହେଉଛି ଆମର 16, 16ରୁ 1 ଗଲେ 15। ତାପରେ 5ର କ୍ୟୁବ୍ ପୁଣି ନେବା, 5 ପଞ୍ଚା 25, 3 75, 125ରୁ 1 ଗଲେ, 125ରୁ 1 ଗଲେ 124। ତାପରେ କ'ଣ ଆସିବ? 124 ପାଇଲୁ। ତାପରେ ଆମେ 6, ଦେଖନ୍ତୁ, ପ୍ରଥମେ 2 ଆସିଛି, ତାପରେ 3, ତାପରେ 4, ତାପରେ 5, ତାପରେ 6 ଆସିବ। ପ୍ରଥମେ ସ୍କୋୟାର, ତାପରେ କ୍ୟୁବ୍, ତାପରେ ସ୍କୋୟାର, ତାପରେ କ୍ୟୁବ୍, ତାପରେ ସ୍କୋୟାର ଆସିବ। 6ର ସ୍କୋୟାର, 6ର ସ୍କୋୟାର କେତେ? 36। 36ରୁ ମାଇନସ୍ 1 ଗଲେ 35। ଆନ୍ସର୍ ହେଇଯିବ 35। ନେକ୍ସଟ କ୍ୱେଶ୍ଚନ୍, 2 12 26, 80, 150। 2ରୁ ଏକାଥରେ 12 ବଢ଼ିଗଲା, କେତେ? 10 ବଢ଼ିଗଲା, ତାପରେ 14 ବଢ଼ିଗଲା, 36। ତ ଏଠି ଆମେ ସୂତ୍ର ପକାଇଦେବା, ଏନ୍ ର କ୍ୟୁବ୍ ପ୍ଲସ୍ ଏନ୍ ର square. N equal to 1 ନେବା, 2 ନେବା, 3 ନେବା, ଡଟ୍ ଡଟ୍। ଦେଖନ୍ତୁ, ପ୍ରଥମେ 1ର କ୍ୟୁବ୍ ପ୍ଲସ୍ 1ର ସ୍କୋୟାର କେତେ ହେଲା? 1 plus 1 equal to 2, ଇଏ ହେଲା 2। ତାପରେ 2ର କ୍ୟୁବ୍ ପ୍ଲସ୍ 2ର ସ୍କୋୟାର, 2ର କ୍ୟୁବ୍ ହେଉଛି 8 plus 4 equal to 12, ହେଲା 12। ତାପରେ 3ର କ୍ୟୁବ୍ ପ୍ଲସ୍ 3ର ସ୍କୋୟାର, ଇଏ ହେବ କେତେ? 27 ପ୍ଲସ୍ 9 ଇକ୍ୱାଲ୍ ଟୁ 36। ତାପରେ 4ର କ୍ୟୁବ୍ ପ୍ଲସ୍ 4ର ସ୍କୋୟାର କେତେ? 64 ପ୍ଲସ୍ 16 ଇକ୍ୱାଲ୍ ଟୁ 80, ଏ ହେଲା 80। ତାପରେ 5, 5ର କ୍ୟୁବ୍ ପ୍ଲସ୍ 5ର ସ୍କୋୟାର ଇକ୍ୱାଲ୍ ଟୁ 125 ପ୍ଲସ୍ 25 ଇକ୍ୱାଲ୍ ଟୁ 150। ତାପରେ କ'ଣ ଆସିବ? 6ର କ୍ୟୁବ୍ ପ୍ଲସ୍ 6ର ସ୍କୋୟାର 100, ସରି, 216 ପ୍ଲସ୍ 36 ଇକ୍ୱାଲ୍ ଟୁ 252। Next question. Next question କ'ଣ କହିଲା? 2 3 5 7। ଏଠି କ'ଣ ଆସିଛି ଦେଖନ୍ତୁ ଆପଣ, ମୌଳିକ ସଂଖ୍ୟା ଗୁଡ଼ିକ ହିଁ ଆସିଛି। 2 ପରେ 3, 3 ପରେ 5, 5 ପରେ 7। ତ 7 ପରେ ଆମର କେଉଁ ମୌଳିକ ସଂଖ୍ୟା ଅଛି? 7 ପରେ 11। ତ ଆନ୍ସର୍ ହେଇଯିବ 11। Next question. Next ଆସିଲା ଆମର 1, 5, 10, 15, 55। ତ ଏଠି ଦେଖନ୍ତୁ, 1ରୁ 5, ତାପରେ 10, ତାପରେ 50, ତାପରେ 55। ଏଠି କ'ଣ ହେଇଛି ନା 1 ଇଣ୍ଟୁ 5, ପ୍ରଥମେ ଇଣ୍ଟୁ ହେଇଛି 5, ତାପରେ ସେଇ 5ରେ ପ୍ଲସ୍ 5 ହେଇଯାଇଛି 10, ତାପରେ 10ରେ ଇଣ୍ଟୁ ହେଇଛି 5, 10 ପଞ୍ଚା 50, ତାପରେ ସେଇ 50ରେ ପୁଣି ପ୍ଲସ୍ ହେଇଯାଇଛି 5, 55। ତାପରେ କ'ଣ ହେବ? 55ରେ ପୁଣି ଇଣ୍ଟୁ ହେବ 5, 275 ହେଇଗଲା ଆନ୍ସର୍। Next question. Next question ହେବ 1, 6, 13, 22, 33। ଏଠି ଆମର 1ରୁ 6 ଆମର 5 ବଢ଼ିଛି, ତାପରେ 6ରୁ 13 ଆମର 7 ବଢ଼ିଲା, ତାପରେ 13ରୁ 22 9 ବଢ଼ିଲା, 22ରୁ 33 13 ବଢ଼ିଲା, ସରି, 11 ବଢ଼ିଲା। ତ ଦେଖନ୍ତୁ, ଆମର ମୌଳିକ ସଂଖ୍ୟା ହିଁ ବଢ଼ିଛି। ପ୍ରଥମେ 5, ତାପରେ 7, ତାପରେ 9, ତାପରେ 11। ତାପରେ 11 ପରେ ମୌଳିକ ସଂଖ୍ୟା କିଏ ଅଛି? 13। ହେଲେ 13 ବଢ଼ିବ। 33ରେ 13 ବଢ଼ିଲେ କେତେ ହେବ? 46। 46 ହେଇଯିବ ଆନ୍ସର୍। Next question. Next ଆସିଲା ଆମର 1 0 1 8 81। ଦେଖନ୍ତୁ, ଏଠି ପ୍ରଥମେ ଆମର -1 ଆସିଛି। -1ର 0 ସ୍କୋୟାର ହେଲା, ତାପରେ 0ର 1 ସ୍କୋୟାର, ତାପରେ 1ର 2 ସ୍କୋୟାର, ତାପରେ 2ର 3 ସ୍କୋୟାର, ତାପରେ 3ର 4 ସ୍କୋୟାର। -1ର 0 ସ୍କୋୟାର ଯେ 1, 0ର 2 ସ୍କୋୟାର ଯେ 0, 1ର 2 ସ୍କୋୟାର 1, 2ର 3 ସ୍କୋୟାର ଯେ 8, 3ର 4 ସ୍କୋୟାର ଯେ 81। ତାପରେ କ'ଣ ହେବ? 1, ତାପରେ 0, ତାପରେ 1, ତାପରେ 2, ତାପରେ 3, ତାପରେ 4 ହେବ, ବଢ଼ିଛି। ତ ତାର ସ୍କୋୟାର ମଧ୍ୟ କେତେ ହେବ? 5। ତ 4 5 ସ୍କୋୟାର କେତେ ହେବ? 4 5 ସ୍କୋୟାର 1025। Next question. ଏଠି ଦେଖନ୍ତୁ, ଆମର କେତେ ବଢ଼ିଛି? 40, 45, ତାପରେ 65, ତାପରେ 95। କେତେ କେତେ ବଢ଼ିଛି? ଏଠି ଦେଖନ୍ତୁ, ଆମର 4 ବଢ଼ିଛି, ହେଲା, ତାପରେ 20 ବଢ଼ିଛି, ତାପରେ 30 ବଢ଼ିଛି, ତାପରେ କେତେ ବଢ଼ିବ? ଦେଖନ୍ତୁ, 4କୁ 1ରେ ଗୁଣିଲେ ଆମର 4। ଏଇ ଦୁଇଟାକୁ ଯଦି ଆମେ ଗୁଣି ଦେଉଛୁ, 4 ପାଉଛୁ। ତାହେଲେ 5କୁ 4, 5କୁ ଯଦି ଆମେ 4 ଗୁଣି ଦେଉଛୁ, ତାହେଲେ 20 ପାଉଛୁ। ଏଇ ଦୁଇଟାକୁ ଗୁଣିଲେ ଆମର 20। ତାପରେ 6କୁ ଯଦି 5ରେ ଗୁଣି ଦେଉଛୁ, ତାହେଲେ 30 ପାଉଛୁ, 30 ବଢ଼ିଲା। ତାପରେ କ'ଣ କରିବା? 9କୁ 5ରେ ଗୁଣିଦେବା। 9କୁ 5ରେ ଗୁଣିଦେବା, କେତେ ବଢ଼ିବ? 45। 45 ତାର ଆନ୍ସର୍ ହେବନି, 45 ଆଉ ବଢ଼ିବ। ତ 95ରୁ 45 ବଢ଼ିଲେ କେତେ ହେବ ଆନ୍ସର୍? 140। Next question 3, 3, ତାପରେ 12, ତାପରେ 27, ତାପରେ 48, ତାପରେ 75। କେତେ କେତେ ବଢ଼ିଛି ଦେଖନ୍ତୁ। ଏଠି ଆମର 9 ବଢ଼ିଲା, ତାପରେ 15, ତାପରେ 21, ତାପରେ 27, ତାପରେ କେତେ ବଢ଼ିବ? ତ ଏଠି ଦେଖ, ସବୁଥିରେ 6 6 ବଢ଼ିଛି, ଆମର 6 6 ବଢ଼ିଛି। ହେଲେ 27ରେ ଆଉ 6 ବଢ଼ିଲେ କେତେ ହେବ? 33। ତ ଆମର 75, 75 ପ୍ଲସ୍ 33, 180, 108 ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 9:8:16। ତ ଏ 9 ଆମର ଦେଖନ୍ତୁ, 3ର ସ୍କୋୟାର ହେଉଛି 9, ତାପରେ 2ର କ୍ୟୁ ହେଉଛି 8, ତାପରେ 4 ସ୍କୋୟାର ହେଉଛି 16। ତାପରେ କ'ଣ ଆସିବ? ଏ ଯେହେତୁ 3ର ଇଏ ଆସିଲା, 3ର ସ୍କୋୟାର, ଇଏ ଆସିଲା 2ର କ୍ୟୁ। ଇଏ ଯଦି ଆସିଛି 4 ସ୍କୋୟାର, ତାହେଲେ ଏଠି ଆମର ଏଠି 3, ଏଠି 2, 3ର ପୂର୍ବ 2, ତ ଏଠି ଆମର 4 ଆସିଲା, ତାହେଲେ ଏଠି 3 ଆସିବ। 3, 4 ସ୍କୋୟାର ଆସିଛି, 3ର କ୍ୟୁ ଆସିବ, ସରି, 3ର କ୍ୟୁ ଆସିଲେ 27, 27 ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଠି ଆମର କେଉଁ ସଂଖ୍ୟା ହେବ? ଏଠି 9, 28, 117, 126। ଆମେ 9କୁ ଲେଖିପାରିବା 8 ପ୍ଲସ୍ 1। 8ଟା ହେଉଛି 2ର କ୍ୟୁ, 2ର କ୍ୟୁ ପ୍ଲସ୍ 1। ସେହିପରି 217କୁ ଲେଖିପାରିବା 6ର କ୍ୟୁ ପ୍ଲସ୍ 1। 126କୁ ଲେଖିପାରିବା 5ର କ୍ୟୁ ପ୍ଲସ୍ 1। 28କୁ ଲେଖିପାରିବା 3ର କ୍ୟୁ ପ୍ଲସ୍ 1। ତାହେଲେ ଇଏ କ'ଣ ହେବ? ଇଏ 3ର କ୍ୟୁ, ଇଏ 2ର କ୍ୟୁ, ଇଏ 5ର କ୍ୟୁ, ଇଏ 6ର କ୍ୟୁ। ତାହେଲେ ଇଏ 4ର କ୍ୟୁ ହେବ, 4ର କ୍ୟୁ ପ୍ଲସ୍ 1। ତାହେଲେ 4ର କ୍ୟୁ ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ? 65। ଏଠି ହେଇଯିବ ଆମର 65। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା। ରହୁଛି, ନମସ୍କାର।